ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମୋ ଘର ଯୋଜନାରେ ଗୃହ ନିର୍ମାଣ ପାଇଁ ସରକାର ଦେବେ ଆର୍ଥିକ ସହାୟତା। ଏହି ଯୋଜନାରେ କିଏ ଆବେଦନ କରିପାରିବେ, କେତେ ଟଙ୍କା ସବସିଡି ମିଳିବ, ଆପଣଙ୍କୁ ଏଥିରେ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ ଏବଂ କେତୋଟି କିସ୍ତିରେ ଏବଂ କେମିତି ଆପଣ ଟଙ୍କାଟି ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏବଂ ମୋ ଘର ଯୋଜନାରେ ଆପଣ କେଉଁ ୱେବସାଇଟ୍ରେ ଆବେଦନ କରିପାରିବେ ଏବଂ ଆବେଦନ ସମୟରେ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ଓପେନ୍ କରିଦେବେ। ଆପଣଙ୍କ ମୋବାଇଲ ହେଉ ବା କମ୍ପ୍ୟୁଟର ମାଧ୍ୟମରେ ଗୋଟେ ବ୍ରାଉଜରକୁ ଓପେନ୍ କରିଦେବେ। ତ ଏଠାରେ ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି। ଏଇଠି ସର୍ଚ୍ଚ ବାର୍ ଅଛି। ଏଇ ସର୍ଚ୍ଚ ବାର୍ ଉପରେ ଆପଣ ସିମ୍ପଲି RH Odisha search କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ହେଇ ଆସିବ। ଦେଖନ୍ତୁ, ଏଠି ଫାଷ୍ଟ ଲିଙ୍କରେ ଅଛି Rural Housing Odisha www.governor.in Odisha। ଏହାରି ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ। ଠିକ୍ ଅଛି, ଓପେନ୍ ହେଇ ଆସିଲେ ଦେଖନ୍ତୁ, ଏଠି ମୋ ଘର ଅଛି। ଏଠି ମୋ ଘର ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ମୋ ଘରକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ହେଇ ଆସିବ, ଯେଉଁଥିରେ ଦେଖନ୍ତୁ ଏଇଠି ଲେଖା ଅଛି ତ 16/6/2023 ତାରିଖରୁ ଏହି ପୋର୍ଟାଲରେ ଆବେଦନ ଗ୍ରହଣ କରାଯିବ। ଆବେଦନ ଗ୍ରହଣ କରାଯିବା ପୂର୍ବରୁ ପ୍ରଥମେ ଏହାର ଗାଇଡ଼ଲାଇନ୍ ଉପରେ ଆମେ ଟିକେ ଜାଣିଦେବା। ଏଠି ଦେଖନ୍ତୁ, ଗାଇଡ଼ଲାଇନ୍ ଅପସନ୍ ଅଛି। ଏ ଗାଇଡ଼ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଓଡ଼ିଆ, ଇଂଲିଶ ସିଲେକ୍ଟ କରିବାକୁ କହୁଛି। ତ ଅବଭିୟସଲି ଆମେ ଓଡ଼ିଆକୁ ଏଠାରେ ସିଲେକ୍ଟ କରିଦେବା। ଏଠି ଓଡ଼ିଆକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଗୋଟେ PDFଟି ଡାଉନଲୋଡ୍ ହେଇ ଆସିବ। ସେଇ PDFକୁ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିସାରିଲା ପରେ, ତ PDFକୁ ଡାଉନଲୋଡ୍ କରିସାରିଲା ପରେ PDFକୁ ଓପେନ୍ କରିସାରିଲେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ଆସିବ। ଦେଖନ୍ତୁ, ଏଠି ଲେଖା ଅଛି ମୋ ଘର Government House Assistance in Rural Area ମାର୍ଗଦର୍ଶିକା। ମାନେ ମୋ ଘର ଯୋଜନାର ଯେଉଁ ଗାଇଡ଼ଲାଇନ୍ ଅଛି, ଏଠାରେ ସବୁ ଲେଖା ଅଛି। ତ ଏବେ ବର୍ତ୍ତମାନ ଆମେ ଡାଇରେକ୍ଟ 6 ପେଜକୁ ଯିବା। 6 ପେଜକୁ ଆସିଲେ ଦେଖନ୍ତୁ, ଏଠି ଲେଖା ଅଛି ଲକ୍ଷ୍ୟ। 6 ପେଜକୁ ଆସିଲେ ଦେଖନ୍ତୁ, ଏଠି ଲକ୍ଷ୍ୟ ଅଛି, ଆର୍ଥିକ ସହାୟତା ଯୋଗାଇ ଦେଇ ଗ୍ରାମାଞ୍ଚଳରେ କଚ୍ଚା ଘର ବାସ କରୁଥିବା ପ୍ରତିଟି ପରିବାର ପାଇଁ ଏକ ଯଥୋଚିତ ଆକାରରେ ପକ୍କା ଘର ନିର୍ମାଣ କରିବା ଏହି ଯୋଜନାର ଲକ୍ଷ୍ୟ। ତାପରେ ରହିଛି ଯୋଜନାର ପ୍ରମୁଖ ଉପାଦାନ। ନିମ୍ନ ମଧ୍ୟବିତ୍ତ ଆୟକାର ପରିବାରଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସେମାନଙ୍କ ଗୃହରେ ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ ଓ ସମ୍ପୂର୍ଣ୍ଣକରଣ କରିବା। ନେକ୍ସଟ ରହିଛି ଗୃହ ନିର୍ମାଣ ସମ୍ପ୍ରସାରଣ ସମୟରେ କେବଳ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ ହୋଇଥିବ। ତାପରେ 3 ନମ୍ବର ରହିଛି ଉନ୍ନତିକରଣ। ବିଭିନ୍ନ ପ୍ରକାରର କଚ୍ଚା ଛାତକୁ କଂକ୍ରିଟ ଛାତରେ ପରିଣତ କରିବା ଓ ଛାତ ପରିବର୍ତ୍ତନ ଜନିତ ଆନୁଷଙ୍ଗିକ ମରାମତି କରିବା। ତାପରେ ରହିଛି ଏହି ଯୋଜନାରେ ସମ୍ପୂର୍ଣ୍ଣକରଣ। ବିଭିନ୍ନ ଯୋଜନାରେ ଅସମ୍ପୂର୍ଣ୍ଣ ଥିବା ଗୃହର କଂକ୍ରିଟ ଛାତ ନିର୍ମାଣ କରିବା, ଝରକା, କବାଟ, ଚଟାଣ, ପଲସ୍ତରା ଏବଂ ରଙ୍ଗ ଲଗାଇବା ଇତ୍ୟାଦି କାର୍ଯ୍ୟ ଶେଷ କରି ଗୃହକୁ ବାସୋପଯୋଗୀ କରିବା। ତାପରେ ନେକ୍ସଟ ରହିଛି ଏହି ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିଥାନ୍ତେ, ଯାହା ଏକ ବର୍ଷରେ ରିହାତି ଦେବାକୁ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ପରିଶୋଧ ସୁଧ ହୋଇବାକୁ ପଡ଼ିବ। ମାନେ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଏ ବ୍ୟାଙ୍କ ତରଫରୁ ଦିଆଯିବ, ଯେଉଁଥିରେ ଆପଣଙ୍କୁ ପ୍ରଥମ ବର୍ଷଟି ଆପଣଙ୍କୁ ରିହାତି ଦେବାକୁ ପଡ଼ିବନି। ତାପରେ ବାକି ଯେଉଁ 10 ବର୍ଷ ରହିଛି, ସେଇ 10 ବର୍ଷରେ ଆପଣଙ୍କୁ ଏଇ 3 ଲକ୍ଷ ଟଙ୍କାକୁ ସୁଝିବାକୁ ପଡ଼ିବ। ତାପରେ ରହିଛି ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯେଉଁଥିରେ କୌଣସି ଗୋଟିଏ ଆବେଦନକାରୀକୁ ବାଛିବାକୁ ହୋଇଥାଏ। ତାପରେ ନେକ୍ସଟ ରହିଛି ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ରାଜ୍ୟ ସରକାର ଋଣର ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରାଯିବ। ସବସିଡି ରାଶି ଗୃହ ନିର୍ମାଣ ଶେଷ ପରେ ପ୍ରଦାନ କରାଯିବ। ତାପରେ ନେକ୍ସଟ ରହିଛି ସମାଜର ଅପେକ୍ଷାକୃତ ଦୁର୍ବଳ ବର୍ଗଗୁଡ଼ିକ ଯଥା ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ରାଶିର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅନୁସୂଚିତ ଜାତି ହେଇଥିବେ, ଜନଜାତି ହେଇଥିବେ, ଭିନ୍ନକ୍ଷମ ହେଇଥିବେ, ସେମାନଙ୍କ ପାଇଁ ସ୍ପେଶାଲ ସବସିଡି ରାଶିର ବ୍ୟବସ୍ଥା କରାଯାଇଛି। ନେକ୍ସଟ ରହିଛି ହିତାଧିକାରୀ ଯୋଗ୍ୟ ବିବେଚିତ ହୁଅନ୍ତି ଏବଂ ପୂର୍ବରୁ ଗ୍ରାମର ପରିମଳ, ପାନୀୟ ଜଳ, ଗ୍ରାମାଞ୍ଚଳ ବିଦ୍ୟୁତକରଣ ଆଦି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥାନ୍ତେ, ତେବେ ଉକ୍ତ ଯୋଜନା ଗୁଡ଼ିକ ଅଧୀନରେ ମଧ୍ୟ ସହାୟତା ପାଇପାରିବେ। ତାପରେ ରହିଛି ଯୋଗ୍ୟତା। ଯୋଗ୍ୟତା ମାନେ ଏହି ଯୋଜନା ପାଇବାକୁ ଆପଣ ଯୋଗ୍ୟତା ନାହିଁ କିପରି ଜାଣିବେ, ଆସନ୍ତୁ ଜାଣିବା। ନିମ୍ନ ବର୍ଣ୍ଣିତ ବର୍ଗର ପରିବାରକୁ ବାଦ ଦେଇ ଗ୍ରାମାଞ୍ଚଳରେ ବାସ କରୁଥିବା ଅନ୍ୟାନ୍ୟ ସମସ୍ତ ପରିବାର ବର୍ଗ ଏହି ଯୋଜନାରେ ଉପକୃତ ହୋଇପାରିବେ। ନିମ୍ନ ବର୍ଣ୍ଣିତ ବର୍ଗର ପରିବାରକୁ ବାଦ ଦେଇ ଆଉ ଗ୍ରାମାଞ୍ଚଳରେ ଯେଉଁ ଅନ୍ୟ ପରିବାର ଅଛନ୍ତି, ସେମାନେ ଏହି ଯୋଜନାରେ ଉପକୃତ ହୋଇପାରିବେ। ନେକ୍ସଟ ରହିଛି ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଗୃହରେ ବାସ କରୁଥିବା ପରିବାର।
ନେକ୍ସଟ ରହିଛି, ପୂର୍ବରୁ ଯେକୌଣସି ଗୃହ ନିର୍ମାଣ ଯୋଜନାରେ 70,000 କିମ୍ବା ତଦୁର୍ଦ୍ଧ୍ୱରୁ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ପରିବାର ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରନ୍ତି। ନେକ୍ସଟ ରହିଛି, ମାସିକ ଟଙ୍କା 25,000 ବା ତତରୁ ଅଧିକ ଆୟ କରୁଥିବା ପରିବାର, ଯେଉଁ ପରିବାରରେ ଚାରି ଚକିଆ ଗାଡ଼ି ଥିବ ଓ ସେହି ଗାଡ଼ି ବ୍ୟବସାୟିକ ସୂତ୍ରରେ ବ୍ୟବହାର ନ ହୋଇ ନିଜସ୍ୱ ବ୍ୟବହାର ପାଇଁ ନିୟୋଜିତ ହୋଇଥିବେ। ତାପରେ ରହିଛି, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନସନଭୋଗୀ କର୍ମଚାରୀ ହୋଇଥିଲେ। ନେକ୍ସଟ ରହିଛି 6 ନମ୍ବର। 6 ନମ୍ବରରେ ବର୍ଗ ରହିଛି, କେଉଁ ବର୍ଗର ଲୋକମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ? ଏହି ଯୋଜନାରେ ଦୁଇଟି ବର୍ଗ ହିଁ ଅନ୍ତର୍ଭୁକ୍ତ ହୋଇପାରିବେ। ଜଣେ ସାଧାରଣ ବର୍ଗର ହେଇଥିବ ଆଉ ଜଣେ ହୋଇଥିବ ସ୍ୱତନ୍ତ୍ର ବର୍ଗର ହେଇଥିବ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାର ସ୍ୱତନ୍ତ୍ର ବର୍ଗରେ ଏବଂ ଏମାନଙ୍କ ବ୍ୟତୀତ ଅନ୍ୟମାନେ ସାଧାରଣ ବର୍ଗରେ ଅଧୀନରେ ବିବେଚିତ ହୋଇଥାନ୍ତି। ରାଜ୍ୟ ସରକାର ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ସବସିଡି ରାଶିର ଋଣ ପରିମାଣ ଅନୁଯାୟୀ ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ସବସିଡି ରାଶିକୁ ମୂଳ ଋଣରୁ ବାଦ ଦେଇ ବ୍ୟାଙ୍କ ମାସିକ କିସ୍ତି ବା EMI ନିର୍ଦ୍ଧାରିତ କରାଯିବ। ତାପରେ ନେକ୍ସଟ ରହିଛି, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାର ନିମନ୍ତେ ଅତିରିକ୍ତ ସବସିଡି ବ୍ୟବସ୍ଥା ରହିଛି। ସବସିଡି ରାଶିର ପରିମାଣ ଏଠି ଦେଖନ୍ତୁ, ତଳେ ଦିଆଯାଇଛି, କ୍ରମିକ ସଂଖ୍ୟା ଅଛି, ତାପରେ ଋଣ ପରିମାଣ ଅଛି। 1 ଲକ୍ଷ ଦେଇଥିଲେ ସେମାନେ ସାଧାରଣ ବର୍ଗ ଲୋକମାନେ କ'ଣ 30,000 ଟଙ୍କା ସବସିଡି ପାଇପାରିବେ। ଆଉ ଯେଉଁ ସ୍ୱତନ୍ତ୍ର ବର୍ଗ, ଅନୁସୂଚିତ ଜାତି ଓ ଜନଜାତି ରହିଛନ୍ତି ଆଉ ଭିନ୍ନକ୍ଷମ ରହିଛି, ସେମାନେ କ'ଣ 40,000 ପର୍ଯ୍ୟନ୍ତ ସବସିଡି ପାଇପାରିବେ। ନେକ୍ସଟ ରହିଛି, ଆପଣ ଯଦି 1.5 ଲକ୍ଷ ଟଙ୍କା ନେଇଥିବେ, ତାହେଲେ ସାଧାରଣ ବର୍ଗ 45,000 ଟଙ୍କା କ'ଣ ସବସିଡି ପାଇପାରିବେ ଏବଂ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ମାନେ କେତେ ନା 55,000 ଟଙ୍କା ସବସିଡି ପାଇପାରିବେ। ତାପରେ ଯେଉଁମାନେ 2 ଲକ୍ଷ ବା 3 ଲକ୍ଷ ନେଇଛନ୍ତି, ସେମାନେ 60,000 ଟଙ୍କା ସାଧାରଣ ବର୍ଗ ଲୋକମାନେ ସବସିଡି ପାଇପାରିବେ। ଆଉ ଯେଉଁ ଅନୁସୂଚିତ ଜାତି ଆଉ ଜନଜାତି ଆଉ ଭିନ୍ନକ୍ଷମ ମାନେ କେତେ ନା 70,000 ଟଙ୍କା ସବସିଡି ପାଇପାରିବେ। ଯଦି ଆପଣ ଯେଉଁ ଯେତେ ଟଙ୍କା ଋଣ ନେଇଥିବେ, ସେଠାରେ EMIରେ କିପରି ଆପଣ ସୁଝିବେ, ଦେଖନ୍ତୁ ଏଠି ଗୋଟେ ଲିଷ୍ଟ ଜାରି ରହିଛି। ତ ଆପଣଙ୍କୁ 9% ପର୍ଯ୍ୟନ୍ତ ଆପଣ ଋଣ ମାସିକ କିସ୍ତି ପ୍ରଦାନ କରାଯିବ। ଯେଉଁଥିରେ ଆପଣ 1 ଲକ୍ଷ ଟଙ୍କା ନେଇଛନ୍ତି, ଏକ ବର୍ଷ ଅବଧିରେ 9% ସୁଧ ହାରରେ ଆପଣଙ୍କୁ 1,09,000 ଟଙ୍କା ଦେବାକୁ ପଡ଼ିବ। ସେଥିରେ ତାକୁ ଆପଣଙ୍କୁ ସବସିଡି ରହିଛି 30,000, ସ୍ୱତନ୍ତ୍ର ବର୍ଗ ରହିଛି 40,000। ତ ସାଧାରଣ ବର୍ଗ ଲୋକମାନେ କ'ଣ ନା ସାଧାରଣ ବର୍ଗ ମାସିକ କିସ୍ତି କେତେ ଟଙ୍କା ଭରିବାକୁ ପଡ଼ିବ ନା 1001 ଟଙ୍କା। ଆଉ ସ୍ୱତନ୍ତ୍ର ବର୍ଗର ଲୋକମାନେ କେତେ ନା 874 ଟଙ୍କା ଭରିବାକୁ ପଡ଼ିବ। ଆଉ ଯେଉଁମାନେ 1.5 ଲକ୍ଷ ଟଙ୍କା ନେଇଛନ୍ତି, ସେମାନଙ୍କୁ ଏକ ବର୍ଷ ଅବଧିରେ 9% ସୁଧ ହାରରେ କେତେ ଦେବାକୁ ପଡ଼ିବ ନା 1,63,500 ଟଙ୍କା ଦେବାକୁ ପଡ଼ିବ। ତ ସେମାନଙ୍କର ଯେଉଁ ସବସିଡିଟା ରହିଛି 45,000 ଟଙ୍କା, ଆଉ ସ୍ୱତନ୍ତ୍ର ବର୍ଗ ଲୋକ ଯେମିତି 55,000 ଟଙ୍କା, ତ ମାସିକ କିସ୍ତି ଦେବାକୁ ପଡ଼ିବ 1501 ଟଙ୍କା ସାଧାରଣ ବର୍ଗ ଲୋକମାନେ। ଆଉ ସ୍ୱତନ୍ତ୍ର ବର୍ଗ ଲୋକମାନେ କେତେ ଦେବେ ନା 1374 ଟଙ୍କା। ତାପରେ ଯେଉଁମାନେ 2 ଲକ୍ଷ ଟଙ୍କା ଋଣ ନେଇଛନ୍ତି, ତାଙ୍କୁ ଏକ ବର୍ଷ ଅବଧି ପରେ କେତେ ଟଙ୍କା ଦେବାକୁ ପଡ଼ିବ ନା 2,18,000 ଟଙ୍କା, ଯେଉଁଥିରେ ତାଙ୍କୁ ସବସିଡି ସାଧାରଣ ବର୍ଗ ଲୋକମାନଙ୍କୁ ସବସିଡି 60,000 ମିଳୁଛି ଆଉ ସ୍ୱତନ୍ତ୍ର ବର୍ଗ ଲୋକମାନଙ୍କୁ 70,000 ମିଳୁଛି। ସେମାନେ ମାସିକ କିସ୍ତି କେତେ ଦେବାକୁ ପଡ଼ିବ ନା 2001 ଟଙ୍କା। ଆଉ ସ୍ୱତନ୍ତ୍ର ବର୍ଗ ଲୋକମାନେ କେତେ ଦେବାକୁ ପଡ଼ିବ ନା 1875 ଟଙ୍କା। ତ ସେପରି 3 ଲକ୍ଷ ଟଙ୍କା ଯିଏ ଯେଉଁମାନେ ନେଇଥିବେ, ସେମାନଙ୍କୁ ଏକ ବର୍ଷ ଅବଧି ମଧ୍ୟରେ କେତେ ନା 3,27,000 ଟଙ୍କା ଦେବାକୁ ପଡ଼ିବ। ସେ ସାଧାରଣ ବର୍ଗ ଲୋକମାନେ 60,000 ଟଙ୍କା ସବସିଡି ଏବଂ ସ୍ୱତନ୍ତ୍ର ବର୍ଗ ଲୋକମାନେ 70,000 ଟଙ୍କା ସବସିଡି ପାଇପାରିବେ ଏବଂ ସେମାନଙ୍କୁ ମାସିକ କିସ୍ତି କେତେ ଦେବାକୁ ପଡ଼ିବ ନା 3382 ଟଙ୍କା ମାସିକ କିସ୍ତି ଦେବାକୁ ପଡ଼ିବ। ଆଉ ସ୍ୱତନ୍ତ୍ର ବର୍ଗ ଲୋକମାନେ କେତେ ନା 3256 ଟଙ୍କା ମାସିକ କିସ୍ତି 9% ସୁଧହାରରେ ଦେବାକୁ ପଡ଼ିବ। ତ ଋଣ ନେବା ପାଇଁ ଯେଉଁ ଆବଶ୍ୟକ ଡକ୍ୟୁମେଣ୍ଟ ରହିଛି, ସେ ଡକ୍ୟୁମେଣ୍ଟ ଗୁଡ଼ିକୁ ଜାଣିବା। ଆବେଦନକାରୀଙ୍କ ନିଜ ନାମରେ ରେକର୍ଡଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। 2 ନମ୍ବର ରହିଛି, ରେକର୍ଡ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘର ବାଡ଼ି କିସିମ ହୋଇଥିବା ଆବଶ୍ୟକ। 3 ନମ୍ବରରେ ରହିଛି, ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ତାପରେ ନେକ୍ସଟ ରହିଛି ଯୋଜନାର କାର୍ଯ୍ୟକାରିତା। ଏହି ଯୋଜନାରେ ଆବେଦନ ଗ୍ରହଣ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। ଋଣ ପାଇଁ ଇଚ୍ଛୁକ ବ୍ୟକ୍ତି ଏହି ୱେବସାଇଟକୁ ଯାଇ ଭିଜିଟ୍ କରିପାରିବେ। ଏହା ଲିଙ୍କଟି ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଟାକୁ ଯାଇ ଆପଣ ଏହି ୱେବସାଇଟକୁ ଆସିପାରିବେ। କୌଣସି ଯୋଗ୍ୟ ବ୍ୟକ୍ତି ମୋ ସେବା କେନ୍ଦ୍ର ମାଧ୍ୟମରେ ମଧ୍ୟ ଦରଖାସ୍ତ ଦାଖଲ କରିପାରିବେ ଏବଂ ଋଣ ଦରଖାସ୍ତରେ ସ୍ଥିତି ହୋଇପାରିବ। ତାପରେ ନେକ୍ସଟ ରହିଛି, ଦରଖାସ୍ତ ପ୍ରାପ୍ତିରେ ବ୍ଲକ କର୍ମଚାରୀ ଆବେଦନକାରୀ ଯୋଗ୍ୟତା ଏବଂ ପ୍ରଦତ୍ତ ତଥ୍ୟ ଯାଞ୍ଚ କରାଯିବ। ତଦନ୍ତ ଫର୍ମର ନକଲ ପରିଶିଷ୍ଟଟି ସଂଲଗ୍ନ କରାଯିବ। ଯେଉଁମାନେ 1 ଲକ୍ଷ ଟଙ୍କା ଋଣ ନେଇଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତିରେ 50,000 ଟଙ୍କା ମିଳିବ ମଞ୍ଜୁରୀ ହେବା ପରେ। ତାପରେ ଦ୍ୱିତୀୟ କିସ୍ତିରେ ଆଉ 50,000 ଟଙ୍କା ମିଳିବ ଛାତ ପଡ଼ିବା ପରେ।
ଠିକ ଅଛି। ଯେଉଁମାନେ 1.5 ଲକ୍ଷ ଟଙ୍କା ନେଇଛନ୍ତି, ପ୍ରଥମେ ମଞ୍ଜୁରୀ ହେବା ପରେ 50,000 ଟଙ୍କା ମିଳିବ ଏବଂ ଛାତ ସ୍ତର ପହଞ୍ଚିବା ପରେ ଆଉ 50,000 ଟଙ୍କା ମିଳିବ। ଏମିତି ହୋଇ ତିନୋଟି କିସ୍ତିରେ ଆପଣଙ୍କୁ ଛାତ ପଡ଼ିବା ପରେ 50,000 ଟଙ୍କା ମିଳିବ। ଆଉ ଯେଉଁମାନେ 2 ଲକ୍ଷ ଟଙ୍କା ନେଇଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତିରେ କେତେ? 50,000 ଟଙ୍କା ମିଳିବ, ଯେଉଁଟା ମଞ୍ଜୁରୀ ହେବା ପରେ। ତାପରେ ଯେଉଁ ଛାତର ସ୍ତର ପହଞ୍ଚିବା ପରେ କେତେ ମିଳିବ ନା ଲକ୍ଷ ଟଙ୍କା ମିଳିବ। ତାପରେ ନେକ୍ସଟ ଛାତ ପଡ଼ିବା ପରେ କେତେ ମିଳିବ ନା 50,000 ଟଙ୍କା ମିଳିବ। ତାପରେ ଯେଉଁମାନେ 3 ଲକ୍ଷ ନେଇଛନ୍ତି, ସେମ୍ ପ୍ରଥମ ମଞ୍ଜୁରୀ ହେବା ପରେ ଲକ୍ଷ ଟଙ୍କା ମିଳିବ। ତାପରେ ଛାତ ସ୍ତର ପହଞ୍ଚିବାରେ ଆଉ ଲକ୍ଷ ମିଳିବ ଏବଂ ଛାତ ପଡ଼ିବା ପରେ ଆଉ ଲକ୍ଷ ମିଳିବ। ଏମିତି ତିନୋଟି କିସ୍ତିରେ ଆପଣ ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ତାପରେ ନେକ୍ସଟ ରହିଛି, ଆପଣ କିପରି ଆବେଦନ କରିବେ। ତ ଆପଣଙ୍କୁ ଏହି ଲିଙ୍କଟି ଅଛି, ଯେଉଁ ଲିଙ୍କଟି ଯାଇ ଡେସ୍କ୍ରିପସନ ଦେଇ ସେଟା ଯାଇ ଆପଣ 16 ତାରିଖ ଠାରୁ ଆବେଦନ କରିପାରିବେ। ତ ପ୍ରଥମେ ରହିଛି, ପଞ୍ଜୀକରଣ ପାଇଁ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର ଏବଂ ମୋବାଇଲ ନମ୍ବରଟି ଦରକାର ପଡ଼ିବ। ତାପରେ ସେକେଣ୍ଡ ରହିଛି, ଦରଖାସ୍ତ ଦାଖଲ ନିମନ୍ତେ ଆଧାର ବା ପଞ୍ଜୀକୃତ ମୋବାଇଲ ନମ୍ବରକୁ ୟୁଜର ଆଇଡି ଭାବରେ ବ୍ୟବହାର କରାଯିବ। ତାପରେ ନେକ୍ସଟ ରହିଛି, ଆବେଦନ ଦାଖଲ ସମୟରେ ନିମ୍ନଲିଖିତ ଡକୁମେଣ୍ଟକୁ ଅପଲୋଡ କରିବାକୁ ହେବ, ଯେଉଁଥିରେ ଆପଣଙ୍କୁ ଆଧାର କାର୍ଡ, କୌଣସି ଏକ ପରିଚୟ ପ୍ରମାଣପତ୍ର ଯେପରିକି ଭୋଟ କାର୍ଡ କି ପାନ କାର୍ଡ, ମନରେଗା କାର୍ଯ୍ୟପତ୍ର, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦିକୁ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ। ତାପରେ ରହିଛି, ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟାର ନକଲଟି ଆବଶ୍ୟକ ପଡ଼ିବ। ତାପରେ ତହସିଲଦାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଆୟ ପ୍ରମାଣପତ୍ରଟି ଆପଣଙ୍କୁ ଦରକାର ପଡ଼ିପାରିବ। ତାପରେ ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦତ୍ତ ମାସିକ ଦରମା ପ୍ରମାଣପତ୍ରଟି ଆବଶ୍ୟକ ପଡ଼ିପାରିବ। ଆୟ ଦରମା ପତ୍ରରେ କ'ଣ ଯେଉଁ ଇନକମ୍ ସାର୍ଟିଫିକେଟ୍ ରହିଛି ଆଉ ତ ତହସିଲଦାର ପ୍ରାପ୍ତ ଆୟ ପ୍ରମାଣପତ୍ର ନା ଓବିସିଟା ରହିଛି। ତାପରେ ନେକ୍ସଟ ରହିଛି, ତହସିଲଙ୍କ ଠାରୁ ପ୍ରାପ୍ତ ଜାତିଗତ ପ୍ରମାଣପତ୍ର। ଜାତିଗତ ପ୍ରମାଣପତ୍ର କୋଉଟା? ଯେଉଁ ଆମର ଓବିସି, ଯେଉଁମାନେ ଯେଉଁ ଏସ୍ ଟି କାଟେଗୋରୀ ଥିଲେ ସେମାନଙ୍କ ଏସ୍ ଟି କାଟେଗୋରୀର ପ୍ରମାଣପତ୍ର, ତ ଓବିସି କାଟେଗୋରୀ ଥିଲେ ଓବିସି ପ୍ରମାଣପତ୍ରଟି ଆବଶ୍ୟକ ପଡ଼ିବ। ତ ଏଇ ଥିଲା ମୋ ଘର ଯୋଜନାର ଗାଇଡ଼ଲାଇନ୍। ଯଦି ଆପଣଙ୍କୁ ଗାଇଡ଼ଲାଇନ୍ଟି ପସନ୍ଦ ଆସିଛି, ମାନେ ବୁଝା ପଡ଼ିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆମର ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।